ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରମକୃଷ୍ଣପୁର ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନ ଉଷ୍ମତା ବେଶ୍ ବୃଦ୍ଧି ପାଇଛି। ବିଗତ ବର୍ଷ ସରକାରଙ୍କ ତରଫରୁ କଟକ ଜିଲ୍ଲାର ଏକ ଉତ୍କୃଷ୍ଟ ଗ୍ରାମ ପଞ୍ଚାୟତ ହିସାବରେ ପୁରସ୍କୃତ ହେବା ପରେ 2022 ବର୍ଷ ନିର୍ବାଚନ ପାଇଁ ପୁରୁଣା ସରପଞ୍ଚ ମନୋରଞ୍ଜନ ସ୍ୱାଇଁଙ୍କ ଧର୍ମପତ୍ନୀ ଭାରତୀ ସ୍ୱାଇଁ ଓ ତାଙ୍କ ସମର୍ଥକମାନେ ପୁନର୍ବାର ସରପଞ୍ଚ ଗାଦି ପାଇଁ ଅଣ୍ଟା ଭିଡ଼ିଛନ୍ତି ଓ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁତାବକ ଶ୍ରୀମତୀ ଭାରତୀ ସ୍ୱାଇଁଙ୍କ ପ୍ରଚାର ଓ ଜନସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ମନୋରଞ୍ଜନ ବାବୁ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ତାଙ୍କ ପତ୍ନୀ ଅଧୁରା କାର୍ଯ୍ୟକୁ ସେ କ୍ଷମତାକୁ ଆସିଲେ ସମ୍ପୂର୍ଣ୍ଣ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ଆମ ଆଜ୍ ଟିଭି ପ୍ରତିନିଧି ମନମୋହନ ମହାନ୍ତି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପୂର୍ବତନ ସରପଞ୍ଚ, ନୂତନ ସରପଞ୍ଚ ପ୍ରାର୍ଥିନୀ ଏବଂ ଗାଁ ମୁରବୀ ଓ ଯୁବକମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର।
ନମସ୍କାର, ମୁଁ ରମକୃଷ୍ଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାରତୀ ସ୍ୱାଇଁ। ଲକ୍ଷ୍ୟ ବହୁତ, ସବୁ ଆମ ଗ୍ରାମ ପଞ୍ଚାୟତର ଉନ୍ନତି ହେଇଛି, ଆଉ କିଛି ଯାହା ବାକି ଅଛି ଆମେ ତାକୁ ପୂରଣ କରିବୁ ବୋଲି ଭାବୁଛୁ। ଆଉ ଦେଖୁଛି, ଗାଁରେ ବୁଲୁଛି, ସମସ୍ତଙ୍କର ସୁବିଧା ଅସୁବିଧା ଦେଖୁଛି, ଯେଉଁଟା ଅସୁବିଧା ଅଛି ସେଇଟା ପୂରଣ କରିବୁ।
ମନୋରଞ୍ଜନ ସ୍ୱାଇଁ, ପୂର୍ବତନ ସରପଞ୍ଚ, କୃଷ୍ଣ ଗ୍ରାମ ପଞ୍ଚାୟତ। 5 ବର୍ଷ ମଧ୍ୟରୁ ଆମ 3 ବର୍ଷ ଠିକ୍ କାମ ହୋଇଛି। 2 ବର୍ଷ କରୋନା ଥିବା ସତ୍ତ୍ୱେ ମଧ୍ୟ ଆମେ ବହୁତ ଉନ୍ନତିମୂଳକ କାମ କରିଛୁ। ଆମ ପଞ୍ଚାୟତର ପ୍ରତି ସ୍କୁଲକୁ ଆମେ ଛାତ ପଡ଼ିବା ସହିତ ଆମେ ଟାଇଲ୍ସ କାମ କରିଛୁ। ଆମର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ମୁଁ 2 ଥର କଲେକ୍ଟର ଠାରୁ ମଧ୍ୟ ପାଇଛି, ପ୍ରମାଣପତ୍ର ପାଇଛି। ଭବାନୀ ଶଙ୍କର ଚଇନି ଏବେ ମଧ୍ୟ ଦେଇଛନ୍ତି, ଗତ ବର୍ଷ ଦେଇଛନ୍ତି, ବେଷ୍ଟ ପଞ୍ଚାୟତ ଆୱାର୍ଡ଼ ଦେଇଛନ୍ତି। ଅରବିନ୍ଦ ଅଗ୍ରୱାଲ ମଧ୍ୟ ଦେଇଥିଲେ, 18-19 ମସିହାରେ ଦେଇଥିଲେ ମଧ୍ୟ, ଅଗ୍ରୱାଲ ଦେଇଥିଲେ ମଧ୍ୟ, ପ୍ରାଇଜ୍ ଦେଇଥିଲେ। ଆମ ପଞ୍ଚାୟତରେ ଆମେ କଲ୍ୟାଣ ମଣ୍ଡପ କରିପାରୁଛୁ, ପିଓ କ୍ୱାର୍ଟର ମଧ୍ୟ କରିପାରୁଛୁ। 55 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ କଲ୍ୟାଣ ମଣ୍ଡପ କରିଛୁ, ପିଓ କ୍ୱାର୍ଟର ମଧ୍ୟ କରିଛୁ, 8 ଲକ୍ଷ ଟଙ୍କା ବ୍ୟୟରେ ପିଓ କ୍ୱାର୍ଟର କରିଛୁ। ପ୍ରତ୍ୟେକ ସ୍କୁଲକୁ ଆମେ ପିଲାଙ୍କ ସୁବିଧା ଦୃଷ୍ଟିରୁ ଆମେ କରିଛୁ, ଟାଇଲ୍ସ କାମ କରିଛୁ। ପ୍ରତ୍ୟେକ ବସ୍ତିରେ ମଧ୍ୟ ଆମେ କ୍ଲବ୍ କରିଛୁ, ଅଙ୍ଗନବାଡ଼ି ଘର ମଧ୍ୟ ବହୁତ କରିଛୁ। ବହୁତ କାର୍ଯ୍ୟ କିଛି ହେଇଛି, ଆଉ ମଧ୍ୟ କାର୍ଯ୍ୟ ମଧ୍ୟ ବାକି ରହିଛି। ଯେହେତୁ କୋଭିଡ଼ ସମୟ ଆସିଗଲା, ଆଉ ମଧ୍ୟ ଆମେ କାମ କିଛି କରିପାରିଲୁ ନାହିଁ।
ସୁଧାଂଶୁ ମଲ୍ଲିକ, ରମକୃଷ୍ଣ ଗ୍ରାମ ପଞ୍ଚାୟତରୁ। ହଁ, ବର୍ତ୍ତମାନ ଭାରତୀ ସ୍ୱାଇଁଙ୍କ ଦବଦବା ଜୋର ରହିଛି। ତାଙ୍କ ସ୍ୱାମୀ ମନୋରଞ୍ଜନ ସ୍ୱାଇଁ ପୂର୍ବତନ ସରପଞ୍ଚ ଥିଲେ, ସେ ବହୁତ କାମ କିଛି କରିଛନ୍ତି, ଲୋକଙ୍କର ବହୁତ ସୁବିଧା ବି କରିଛନ୍ତି। ତେଣୁ ତାଙ୍କର ବହୁତ ଦବଦବା ଅଛି, ନିଶ୍ଚିତ ଭାବରେ ଜିତିବେ।
ମୁଁ ଆଜ୍ଞା, ମୋ ନାଁ ପ୍ରଦୀପ୍ତ ନିହାଣ, ରମକୃଷ୍ଣପୁର ଗ୍ରାମ ପଞ୍ଚାୟତ। ଆମେ ଆମର ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଭାରତୀ ସ୍ୱାଇଁ, ଯିଏକି ଅଛନ୍ତି ପ୍ରାର୍ଥୀ ହେଇକି ରହିଛନ୍ତି ରମକୃଷ୍ଣପୁର ପଞ୍ଚାୟତରେ, ତାଙ୍କ ପାଇଁ ପ୍ରଚାର ନିମନ୍ତେ ବୁଲୁଛୁ କି ଦେଖୁଛୁ ଏଇସବୁ ଜିନିଷ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।